ସାବଧାନ, ମାତିଛନ୍ତି ସାଇବର ଲୁଟେରା। ସପିଂ ଆଳ ଦେଖାଇ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବାଦ ବି ପଡୁନାହାନ୍ତି ବ୍ୟାଙ୍କ କର୍ମଚାରୀ। ସାଧାରଣ ଲୋକଙ୍କୁ ସଚେତନ କରାଇବ କିଏ? ଅନଲାଇନରୁ ଜିନିଷ ମଗାଉଥିଲେ ସାବଧାନ ହୋଇଯାଆନ୍ତୁ, ନହେଲେ ଜିନିଷ ତ ମିଳିବନି, ବରଂ ଆପଣଙ୍କ ଆକାଉଣ୍ଟରେ ଥିବା ଟଙ୍କା ଗାଏବ ହୋଇଯିବ। ଜିନିଷ କ୍ରୟ କରନ୍ତୁ କି ଫେରସ୍ତ କରନ୍ତୁ, ସବୁ ଦିଗରେ ଜଗି ବସିଛନ୍ତି ସାଇବର ଲୁଟେରା। ସାଧାରଣ ଲୋକ ହୁଅନ୍ତୁ କି ବ୍ୟାଙ୍କ କର୍ମଚାରୀ, କାହାରିଠୁ ବି ମାରି ଖାଇବାରେ ଓସ୍ତାଦ ଏହି ସାଇବର ଲୁଟେରା ଟିମ୍। ଆପଣ ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯିବ। ଏଭଳି ଏକ ଲୁଟ୍ର ଶିକାର ହୋଇଛନ୍ତି ବ୍ରହ୍ମପୁର ଅଞ୍ଚଳର ଜଣେ ବ୍ୟାଙ୍କ କର୍ମଚାରୀ ଲକ୍ଷ୍ମୀ ନାରାୟଣ ପଣ୍ଡା। କିଛିଦିନ ତଳେ ଅନଲାଇନ୍ ଆପ୍ ମାଧ୍ୟମରେ ଗୋଟେ ସାର୍ଟ ଅର୍ଡର କରିଥିଲେ। ସାର୍ଟଟି ପସନ୍ଦ ନ ଆସିବାରୁ ଫେରସ୍ତ ପାଇଁ ଉକ୍ତ ଇ କମର୍ସ ସାଇଟ୍ରୁ କଷ୍ଟମର କେୟାର ନମ୍ବର ଆଣି ଯୋଗାଯୋଗ କରିଥିଲେ। ହେଲେ ସେହିଦିନ କଷ୍ଟମର କେୟାର ସହ ଯୋଗାଯୋଗ ନ ହୋଇପାରିବାରୁ ପରବର୍ତ୍ତୀ ଦିନ ସେପଟୁ କଲ୍ ଆସି ସାର୍ଟ ରିଟର୍ଣ୍ଣ ପାଇଁ ଆଲୋଚନା କରିଥିଲେ। ହେଲେ ସାର୍ଟଟିକୁ ରିଟର୍ଣ୍ଣ କରିବା ପାଇଁ ଏନି ଡେସ୍କ ଆପ୍ ଡାଉନଲୋଡ୍ କରିବା ପାଇଁ କହିଥିଲେ। ଆଉ ଲକ୍ଷ୍ମୀ ନାରାୟଣ ଏହା କରିବା ପରେ ଲୁଟେରାଙ୍କ ହାତକୁ ଚାଲି ଆସିଥିଲା ୟୁପିଆଇର ସମସ୍ତ ତଥ୍ୟ। ତାପରେ ଗୋଟି ଗୋଟି କରି ଚଳୁ କରିନେଇଥିଲେ 1,27,000 ଟଙ୍କା।
ମୁଁ ଏନି ଡେସ୍କ ଆପ୍ ଗୋଟେ ଆପ୍ଲାଏ କଲି, ମାନେ ଇନଷ୍ଟଲ୍ କରିଦେଲି। ଇନଷ୍ଟଲ୍ କଲା ପରେ ସେ ଯାହା ବି କଟ୍ ପେଷ୍ଟ କରିବାକୁ କହିଲେ ମୋତେ, ଗୋଟେ ଦୁଇଟା କଟ୍ ପେଷ୍ଟ କରିଥିଲି। ସେତିକିରେ ସେ କ'ଣ କଲେ, ମୋର ଟୋଟାଲି ଫୋନ୍ଟାକୁ ସେମାନେ ହ୍ୟାକ୍ କରିଦେଲେ। ଟୋଟାଲି ଫୋନ୍ଟାକୁ ମୋର ଯେତିକି ମୋର ଯେଉଁ ଯାହା ବି ମୁଁ ଯେଉଁ UPI use କରୁଛି, ଗୁଗୁଲ୍ ପେ, ଫୋନ୍ପେ ବଗେରା ବଗେରା, ସେ ସବୁ ଆକାଉଣ୍ଟସ୍ ମୋର କ'ଣ କଲେ, ସିଏ ତାଙ୍କ ଫୋନ୍ରେ ଅଲରେଡ଼ି ସେମାନେ ମୋର ଆକାଉଣ୍ଟ ଗୁଡ଼ାକ ଲିଙ୍କ୍ କରିଦେଲେ। ଗୋଟେ ଆସିଫ ଅନସାରୀ 422, ଆସିଫ ଅନସାରୀ 422@IOB କରିକି ଗୋଟେ UPI ID, ଯେଉଁଥିରେ ମୋର ଟ୍ରାଞ୍ଜାକ୍ସନ୍ ହେଇଛି, ମୋ UPI ଆଇଡ଼ିରୁ ସେମାନେ ୟୁଜ୍ କରିନାହାନ୍ତି। ଏଇ ID use କରିକି ମୋର ସବୁଗୁଡ଼ା ଆକାଉଣ୍ଟକୁ ସେମାନେ ହ୍ୟାକ୍ କରିଛନ୍ତି। ହ୍ୟାକ୍ କରିକି ସବୁଗୁଡ଼ାକ ଆକାଉଣ୍ଟକୁ ମୋର ଖାଲି କରିଦେଇଛନ୍ତି।
ତେବେ ଆଶ୍ଚର୍ଯ୍ୟର କଥା, ହଜାର ହଜାର ଲୋକଙ୍କ ଟଙ୍କାକୁ ସୁରକ୍ଷିତ ରଖୁଥିବା ବ୍ୟାଙ୍କ କର୍ମଚାରୀ ଯଦି ଠକାମିର ଶିକାର ହୁଅନ୍ତି, ତେବେ ସାଧାରଣ ଲୋକ ବା କିଭଳି ସଚେତନ ହେବେ? ତେବେ ଦେଖାଯାଉ ଲକ୍ଷ୍ମୀ ନାରାୟଣଙ୍କ କ୍ଷେତ୍ରରେ ପୋଲିସ କ'ଣ ପଦକ୍ଷେପ ନେଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।